କଥା ତା ପୂର୍ବ ଦିନ ଯେତେବେଳେ ପ୍ରିନ୍ସିପାଲ ତାଙ୍କୁ ଡାକିଲେ, ଡାକିକି କହିଲେ କି "You are the real culprit, ତମେ କମ୍ପ୍ଲେନ୍ ବାପସ ନିଅ, ନହେଲେ ଇଣ୍ଟରନାଲ କମ୍ପ୍ଲେନ୍ କମିଟିର ତ ଆସିଯାଇଛି ରିପୋର୍ଟ, କିନ୍ତୁ ଆମେ ସେ ରିପୋର୍ଟକୁ 6-7 ଦିନ ପରେ ଖୋଲିବୁ।" ପ୍ରଥମ ଜିନିଷ ଏଇଟା କି ରିପୋର୍ଟକୁ କ'ଣ ପାଇଁ 6-7 ଦିନ ପରେ ଖୋଲା ହବ? ଆଉ ଯଦି ରିପୋର୍ଟକୁ 6-7 ଦିନ ପରେ ଖୋଲା ହବ, ତାଙ୍କୁ ସେତେବେଳେ କୁହାଗଲା କି ଯଦି ତମେ କମ୍ପ୍ଲେନ୍ ବାପସ ନ ନବ, ରିପୋର୍ଟର ସବୁ ତଥ୍ୟ ତମ ଏଗେନଷ୍ଟରେ ଯାଉଛି, ଆଉ ଯଦି ତମେ କମ୍ପ୍ଲେନ୍ ବାପସ ନ ନବ ତାହେଲେ କଲେଜ କର୍ତ୍ତୃପକ୍ଷ ତମ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କମ୍ପ୍ଲେନ୍ କମିଟି ତମ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦୀର୍ଘ 11 8 ମାସ ପର୍ଯ୍ୟନ୍ତ ଜଣଙ୍କ ଉପରେ ମାନସିକ ଚାପ ପକାଉଛି। ମୁଁ ବି ଗୋଟେ ଝିଅ, ଆପଣମାନେ ଭାବନ୍ତୁ, ଆପଣମାନଙ୍କର ବି ଘର ପରିବାର ଅଛି। ଯେତେବେଳେ ଗୋଟେ ଝିଅ ଉପରେ ବାରମ୍ବାର ଫେଭର ମଗାଯାଉଛି, ତାକୁ ବାରମ୍ବାର ଅଶ୍ଳୀଳ ଆଚରଣ କରାଯାଉଛି, ସୋସିଆଲ ମିଡିଆରେ ତାକୁ କୁହାଯାଉଛି ତୁ ଆତ୍ମହତ୍ୟା କରିଦେ। ମୁଁ ବି ପ୍ରେସ ମିଟ୍ରେ ଦେଖେଇଲି, ପୁରା ସିଧା ମନ୍ତ ଭଉଣୀ ତୁ ଆତ୍ମହତ୍ୟା କରିଦେ। ଭଉଣୀ କହି କେମିତି ଜଣେ କହିପାରିବ ଆତ୍ମହତ୍ୟା କରିଦେ ବୋଲି? ତାକୁ ଯୋଉ ଭଳି ଭାବରେ ମାନସିକ ଚାପ ପକାଗଲା, ତାର ଚାପ ଫଳରେ ଯେତେବେଳେ ଅଧ୍ୟକ୍ଷ ତାଙ୍କୁ ଏଇ କଥା କହିଛନ୍ତି, ତ ନିଶ୍ଚିତ ଭାବରେ ଗୋଟେ 20 ବର୍ଷର ଝିଅ ପାଇଁ ବହୁତ ଟଫ୍ ସିଚୁଏସନ କି ସେ ସବୁ ଜିନିଷକୁ କେମିତି ଡିଲ୍ କରିବ। ବାରମ୍ବାର ସିଷ୍ଟମ ପଛରେ ଘୁଷୁରି ଘୁଷୁରି ଦୌଡ଼ି ଦୌଡ଼ି ଯେତେବେଳେ ତାକୁ ନ୍ୟାୟ ନ ମିଳୁଛି, ତ ନିଶ୍ଚିତ ଭାବରେ ତାପରେ ମାନସିକ ଚାପ ହେଇଛି। ସେଇ ବିଷୟଟା ହିଁ ସେ ଆମ ଆଗରେ ଉପସ୍ଥାପନା କରିଛି କି କେହି ତ କିଛି କରୁନାହାନ୍ତି, ମୁଁ କଣ କରିବି, ମୋ ଦ୍ୱାରା ଆଉ କିଛି ହଉନି। ତ ଆମେମାନେ ସମସ୍ତେ ତାକୁ ସେଇ ସମୟରେ ଆଶ୍ୱାସନା ଦେଲୁ, କାହିଁକି ନା ଆମେ ଯେତେବେଳେ ନିଷ୍ପତ୍ତି ନେଇଥିଲୁ କି ଆମେ 2ଟା ବେଳେ ଅନଶନରେ ବସିବୁ, 2ଟା ଆଗରୁ ତାକୁ ଯେତେବେଳେ ପ୍ରିନ୍ସିପାଲ ଅଫିସକୁ ଡକାଯାଇଛି, ପ୍ରିନ୍ସିପାଲ ଅଫିସ ଭିତରେ କଣ ହେଇଛି, କିଏ କିଏ ଉପସ୍ଥିତ ଥିଲେ, କଣ ହେଇଛି, ଯେହେତୁ ଆମେ କିଛି ଜଣ କାର୍ଯ୍ୟକର୍ତ୍ତା ଆମର କ୍ୟାମ୍ପସରେ ଥିଲେ ଯୋଉମାନେ କି ତିଆରି କରୁଥିଲେ ଅନଶନର, ଅନ୍ୟ କ୍ୟାମ୍ପସରେ ବି କିଛି ଜଣ ଥିଲେ, ମୁଁ ନିଜେ ବି ପାଖ କଲେଜର କ୍ୟାମ୍ପସରେ ଥିଲି, ଅନ୍ୟ କାର୍ଯ୍ୟକର୍ତ୍ତା ମାନେ କଲେଜ କ୍ୟାମ୍ପସ ବାହାରେ ଥିଲେ। ତ ସେଇ ଜିନିଷର ଆମେ ବି ତଦନ୍ତ ଚାହୁଁଛୁ କି କଲେଜ ପ୍ରିନ୍ସିପାଲ ଅଫିସ ଭିତରେ ଏମିତି କୋଉ ଜିନିଷ ହେଲା ଯୋଉଥିପାଇଁ କି ଗତ ଦିନ ରାତିରେ ସେ ଦୁଃଖରେ ଭାଙ୍ଗି ପଡିଥିଲେ ମଧ୍ୟ ଆମ ଆଶ୍ୱାସନା ପରେ ସେ ଠିକ ଥିଲା, ଏବଂ କଣ ହେଲା ଯୋଉଥିପାଇଁ କି ସେ ହଠାତ୍ ବାହାରିକି ନିଜ ଉପରେ ପେଟ୍ରୋଲ ଢାଳି ଯାହାବି ଜିନିଷ କହିବା ପାଇଁ ବି ମୋ ଭିତରେ ଧୈର୍ଯ୍ୟ ନାହିଁ।